ଜୟ ଜଗନ୍ନାଥ ଭାଇମାନେ। ପାୱାରର ଗଲତ ଇସ୍ତେମାଲ, ଚୌକିର ଦୁରୁପଯୋଗ। ଆପଣମାନେ ଏଇ କିଛି ଦିନ ତଳେ ଦିଲ୍ଲୀ ରେଜଲ୍ଟ ଦେଖିଲେ, ଇଲେକ୍ସନ୍ ରେଜଲ୍ଟ। ଝାଡ଼ୁ ବୁଡ଼ିଗଲା ଆଜ୍ଞା, ଯମୁନାରେ ଝାଡ଼ୁ ବୁଡ଼ିଗଲା। କିନ୍ତୁ ତା କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିବେ, ଅରବିନ୍ଦ କେଜରିୱାଲ ଯାହାଟେ ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଆଜ୍ଞା ଆପଣ ଏ ଜନ୍ମ କ'ଣ, ସାତ ଜନ୍ମରେ ବି ଆମକୁ ହରେଇ ପାରିବେନି। ଏଇଟା ଆଜ୍ଞା କନଫିଡେନ୍ସ ନୁହଁ, ଏଇଟା ଓଭର କନଫିଡେନ୍ସ। ଏଇଟା ଆତ୍ମବିଶ୍ୱାସ ନୁହଁ, ଏଇଟା ଗର୍ବ, ଏଇଟା ଅହଙ୍କାର। କାହିଁକିନା ରାଜନୀତିରେ ଜନତା ହେଲେ ଜନାର୍ଦ୍ଦନ। କେତେବେଳେ କାହା ପଲ୍ଲୀ କେଉଁଠିକି ନେଇ ପହଞ୍ଚେଇ ଦେବେ କିଛି ବୁଝିପାରିବେନି ଆଜ୍ଞା। ସେଥିପାଇଁ କ'ଣ ଗୋଟେ କହିବା ପୂର୍ବରୁ ଟିକେ ଆଗ ଆଉ ପଛ ଚାରିପଟକୁ ନଜର ଦିଅନ୍ତୁ। ପୁରୀରେ ବି ଜଣେ ପୁରୁଖା ନେତା ଥିଲେ ବିଜେଡ଼ିର, ନାଁ ନେଉନି ଆଜ୍ଞା, ସିଏ ବି ଦିନେ କହିଥିଲେ ଏଠି ଯଦି ଗାନ୍ଧୀ ଗୋପବନ୍ଧୁ ବି ଛିଡ଼ା ହେବେ ତାହେଲେ ଏଠି ହରେଇ ପାରିବେନି। ସେ ସମୟ ତ ରହିଲାନି, ସେ ଗଡ଼ ଭାଙ୍ଗିଗଲା। ବିଜେଡ଼ିରେ ତ ଆପଣ ଜାଣିଥିବେ କେଉଁ ଟାଇପ୍ର ରାଜନୀତି ଓଡ଼ିଶାରେ ଚାଲିଥିଲା। ଯିଏ ବର୍ତ୍ତମାନ ଛାୟା ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ବି ନବୀନ ନିବାସରେ ସିଏ ଆକ୍ଟିଭ୍ ଅଛନ୍ତି, ସିଏ ବି ଦିନେ କହିଥିଲେ ଛାମୁ ହାତ ହଲେଇ ଦେଲେ ଆଜ୍ଞା ଭୋଟ, ଏଠି ଯେତେ ଯିଏ କେନ୍ଦ୍ରରୁ ଆସନ୍ତୁ କିଛି ପ୍ରଭାବ ପଡ଼ିବନି। ସେଥିପାଇଁ ରାଜନୀତିରେ ଜନତା ହେଲେ ଜନାର୍ଦ୍ଦନ। ଆଜି ଯେଉଁ ଲୋକ, ଯେଉଁ ସାର୍ ଅଫିସରମାନେ ତୁମକୁ ସାଲମ ଠୁକୁଛନ୍ତି ନା, କାଲି ସେ ପଛ ଆଡ଼ୁ କଲର ଧରି ଘୋଷାଡ଼ିକି ନେବେ। ସମୟ ଭାରି ବଳବାନ। ସେଥିପାଇଁ ଆମେ ନିଜକୁ ନିଜ ଉପରେ ବିଶ୍ୱାସ ରଖିବା, ଭରସା ରଖିବା, କିନ୍ତୁ ଗର୍ବ ଅହଙ୍କାର ନୁହେଁ। କାହିଁକିନା ଗର୍ବ ଅହଙ୍କାର ସ୍ୱୟଂ ଜଗନ୍ନାଥ ବି ରଖିନାହାନ୍ତି କାହାର। ଏ ତ ଶ୍ରୀକ୍ଷେତ୍ର ଆଜ୍ଞା। ବର୍ତ୍ତମାନ ଦିଲ୍ଲୀ ଅବସ୍ଥା ଦେଖିଲା। ମୁଁ କହୁନି ବିଜେପି ସବୁଦିନ ରହିବ ବୋଲି। ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ପବ୍ଲିକଙ୍କ ପାଇଁ ଭରସା ଜିତିପାରିବ, ସିଏ ହିଁ ସରକାର କରିବ। କାହିଁ ତ ଆଉ ଇଭିଏମ୍ ଇଭିଏମ୍ ହେଇକି ଆଉ ତ କାହିଁ ଚିତ୍କାର ଆସୁନି। ତାପରେ ଆପଣ ଦେଖିବେ, ଏଇ 2-3 ଦିନ ପୂର୍ବରୁ ବାରବାଟୀରେ ଗୋଟେ ୱାନ୍ ଡେ ମ୍ୟାଚ୍ ଗଲା। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଫିଲ୍ଡ ଭିତରକୁ, ତାଙ୍କୁ ପଛପଟୁ କିଏ ଡାକୁଛି, ମୋହନ ଏଇ, ମୋହନ ଏଇ, ମୋହନ ଏଇ। ତା ଦେହରେ କିଛି ପିଲା ତାତ୍ସଲ୍ୟ ହସୁଛନ୍ତି। ଆ ଦେହରେ ଆଜ୍ଞା କ'ଣ ସେ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କିଏ ଡାକିଦେଲା, କ'ଣ ତା ଜୀବ କଟା ହେବ ଆଜ୍ଞା? ପାହାଡ଼କୁ କିଏ ଟେକାଟେ ପକେଇଦେଲେ ପାହାଡ଼ ଭାଙ୍ଗିଯିବନି। ସେ ମୁଖ୍ୟମନ୍ତ୍ରୀ, ସେ 4 କୋଟି ଓଡ଼ିଆ ଲୋକଙ୍କ ବିଶ୍ୱାସ ଜିତିକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଛୋଟ ମୋଟ କଥା ନେଇ ରିଆକ୍ସନ୍ କରିବେ ନା ତୁମକୁ ଜେଲରେ ପୁରେଇ ଦେବେ? ସେମାନେ ଭାବୁଥିଲେ ବୋଧେ ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି ଯାହାକୁ ତାଙ୍କ ଦଳର ନେତାମାନେ ବି ପଦେ କହିବାକୁ ସାହସ କରନ୍ତିନି, ଆଉ ଜନତା କ'ଣ କହିବେ ଆଜ୍ଞା? ଯେଉଁ କହନ୍ତିନି, ବଡ଼ ଥିଲେ ବିଚାରି ଆଉ ସାନ ଥିଲେ ପଚାରି। ସେଥିପାଇଁ ଆଜ୍ଞା ଏଠି କେହି କାହାର ଷ୍ଟେଜ୍ ସଦାବେଳେ ସମାନ ରହିବନି ଆଜ୍ଞା। କାହିଁକିନା କେତେବେଳେ ସମୟ ନେଇ କେଉଁଠି କାହାକୁ ପହଞ୍ଚେଇବ କିଛି ବଡ଼ କଥା ନୁହେଁ। ସେଥିପାଇଁ ରାଜନୀତିରେ ଯେଉଁମାନେ ଅଛନ୍ତି ତାଙ୍କ ଲକ୍ଷ୍ୟ ଟିକେ ଅଲଗା ରହୁ ଆଉ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ଜୟ ଜଗନ୍ନାଥ।